ଯେହେତୁ ଖୁସି ଖବରଟା ମିଠା ଖୁଆଖୁଇ ହବ ନା ନା ଠିକ। ଫାଇନାଲି ଭାଉଜ ବହୁତ ଜଲ୍ଦି ମା ହେବା ପାଇଁ ଯାଉଛନ୍ତି। ଆଉ ଫ୍ରେଣ୍ଡ, ସେ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ଗୋଟେ କିଛି କାରଣ ଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଯାହାକି ଆଜି ଆପଣ ସେ ଗୁଡ଼୍ ନ୍ୟୁଜ୍ଟି କହିବୁ, କାହିଁକିନା ଆପଣମାନେ ବହୁତ ଜଣ ଅପେକ୍ଷା କରି ରଖିଛନ୍ତି କି ଗୁଡ଼୍ ନ୍ୟୁଜ୍ଟି କ'ଣ ଭାଇ କୁହନ୍ତୁ, କାହିଁକିନା ବହୁତ ଦିନ ହେଲା ମୁଁ କହୁନାହିଁ। ତ ଆଜି ଆପଣଙ୍କୁ ସେ ଗୁଡ଼୍ ନ୍ୟୁଜ୍ଟି କହିବି କି କ'ଣ ସେ ଗୁଡ଼୍ ନ୍ୟୁଜ୍ଟି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ମା ଆମର ସେ ଆସିଥିଲା ଆମ୍ବ ଗଛ ଦେଇ ଆମ୍ବ ଖୁଣ୍ଟିବା ପାଇଁ, କାହିଁକିନା ପବନ ଭାରି ଜୋର ଆରମ୍ଭ ହେଇଛି ଆଉ ସେପଟୁ ବର୍ଷା ବି ଉଠିଲାଣି, ବର୍ଷା ହେବ। ଆଉ ଆମ ଏଇ ଲାଷ୍ଟ ଏଇ ଆମ୍ବ ଗଛ ଯାହା ଯେଉଁଥିରେ କି ଆମ୍ବ ଅଛି, ନହେଲେ ଆଉ ସବୁ ଗଛରେ ଆମ୍ବ ସରିଗଲାଣି। ଗାଈ ନା, ଆଉ ଦେଖ, ମୋ ମା ବାନ୍ଧିଦେଇଛି ଗାଈ ଗତର, ତାର ସେ ତାର ପଡ଼ୁଛି, ତାର ଖାଉଛି, ସବୁ ଖାଇଦେଲାଣି। ଖାଇଲ? ହଁ, ଏଇ ପାଚି ଯାବ, ମୋ ହାତ ପାଇବନି ନା। ଡାଙ୍ଗାଣି ସେ ନା, ଏ ପୁଣି ଖାଇଦବ। ଏଇ ଖାଇବା ବା। ହେ, ତୁ ଡେଇଁ ପଡ଼। ଆଉ ଖାଇ ଦେଖିଲା, ଟାଙ୍କୁରା କାଢ଼ି ପକେଇଲା, ପୁରା ପୁଛି ଖାଇଦେଲା। ଏ ରାକ୍ଷସ ଶୁଣିଟା, ଯାହା ଦବ ତା ସେ ସବୁ ଖାଇଦବ।
ଲକ୍ଷ୍ମୀ।
ଲକ୍ଷ୍ମୀ। ଆଉ ପବନ କିସ ଦଉଛି? ବିଛେ ଦେ। ହଁ, ମୋର ବୁଦ୍ଧି ନାହିଁ, ତୋର ବୁଦ୍ଧି ଅଛି ନା। ଟାଣ, ଆଡ଼େ ଟାଣ। ମାଲୋ ମାଲୋ।
ଓ ମା, କେଇଠି ବୁଡ଼ିଗଲା ଲୋ।
ରହ ଓ।
ମୋ ମଥାରେ ବାଜିକି ତୋ ନାକରେ ପଡ଼ିଗଲା।
ମୋ ନାକର କଥା ବାଜିଲା। ଖାଇଦବ, ଖାଇଦବ। ଉଫ୍, ସେଇଟା ନା, କାଟ କାଟ କାଟ। ଖାଇଦେଲା, ଖାଇଦେଲା, ଖାଇଦେଇଛି ନା।
ନାକରେ ପଡ଼ିଲାଣି, ମୋ ମଥାରେ ପଡ଼ିଲାଣି।
ଓ।
ତୁ ଖାଇବୁ।
ବିଲେଇ ଏଥିରୁ ବାଜିଲା ନାକରେ, ଅନ୍ଧାର ହେଇଗଲା ଆଖି ଆଗରେ। ଆଉ ସେ ଖାଇବ ବୋଲି ଗୁଡ଼ ଦେଖ ତା ପଛରେ ଦେଖିଛ, ଖାଲି ଆମ୍ବ ଖାଇବ, ଘାସ ଖାଉନି, ଆମ୍ବ ଖାଇବ। ଆମ୍ବ ଚୁରୁଣି ଏଇଟା। ଆଉ ହେଇଛି ଆହୁରି ବହୁତ ଆମ୍ବ।
ମୁଁ ଏଇଟା ଖାଇଦେ, ବହୁତ କଷ୍ଟ କଲା।
ତାକେ ଦେ ଦେ।
ମୁଁ ଏଇଟା ଖାଇଦେ। ଏତେ ଘାସ ଦେଖୁଛୁ ନା, ଚୋରୁନା।
ଘାସ ଖାଇନି, ଆମ୍ବ ଖାଇବ। ଆଉ ଫେଣ ଦେଖିପାରୁଥିବେ, ଆମ ବାଡ଼ିକି ଆଜି କେତେ ମାଙ୍କଡ଼ ଆଇଛନ୍ତି। ମାନେ ଯାହା ଗୋଟେ ଗୋଟେ ଆମ୍ବ ହେଇଛି, ତାକୁ ସେ ତୋଳି ସବୁ ଖାଇ ହେଉଛନ୍ତି। ତ ବାବାରେ ସମସ୍ତେ ଏଠି ଗୁଡ଼ଉଛନ୍ତି। ଆମ ସାଇନ ଦେଖ, ବାପ ସାଇନ ଗୁଡ଼େଇ ଦିଅ, ମାଙ୍କଡ଼ ଗୁଡ଼େଇ ଦିଅ। ହଁ, କେଟା ଗୋଟେ ବାଡ଼ି ଧରିଛି ଦେଖ। ଏଇ ଏଇ ବାବା, ମାଙ୍କଡ଼ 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 କାଇଁ? ମାଙ୍କଡ଼ କାଇଁ? ଏ ତା ବାଡ଼ି ଇଏ ଦେଖ, ଇଏ ତ କହୁଛି ମୁଁ ସମସ୍ତଙ୍କୁ ମାରିଦେବି। କେତେ ହଉଛ, କେତେ ହଉଛ?
ସେ ତା ଭିତରେ ବାଡ଼ି ନେଇ ଖେଳିବ।
ଆଉ ଦେଖ, କେତେ ଉପରେ ଯାଇ ଦେଖ ବସୁଛନ୍ତି ମାଙ୍କଡ଼, ଦେଖିଛ? ଡର ଭୟ କିଛି ଲାଗୁନି। ଦେଖ, କେତେ ବଇଛନ୍ତି ଦେଖ। ଆଉ ଗୋଟେ ଦେଖ, ଏଇଠି ଦେଖ। ଆଉ ଚାଲନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ତ ଜାଣିଥିବେ, ଆମ ଛାତ ଉପରେ ଯେଉଁ ନଡ଼ିଆ ଗଛଟା ହେଇଥିଲା, ତ ତା ଦେହରେ ଗୋଟେ ଡାବ ହେଇଥିଲା, ମାନେ ଦୁଇଟା ହେଇଥିଲା। ଆଉ ଦେଖ, ତା ଦେହରେ ଗୋଟେ ମା ନେଇକି ପୂଜା କରିଦେଇଥିଲା ସାବିତ୍ରୀ ମା ସେଦିନ। ଆଉ ଗୋଟେ ଅଛି, ଯାହାକି ମୁଁ ସେଟା ଖାଇନି। ତ ଚାଲନ୍ତୁ, ଏବେ ତୋଳି ନେବା।
ଛିଡ଼େଇ ପାରିବ ନା ତାକୁ?
ଏସେ ଛିଡ଼ା ଥାଏ, ଏସେ ଏମିତି ଗଛରୁ ଛିଡ଼ା ଯାଏ। ଆକ୍ଚୁଆଲି ଆ ଦେହରେ ବେଶୀ ପାଣି ନାହିଁ। ଏହା ଗୁଜିଆ ଡାବଟା ନା, ତା ଦେହରେ ପାଣି ନଥିବ, ଜଣା ପଡୁଛି ସାଇଜର।
ସେ ସବୁ ତୁ ଛିଡ଼େଇ ନେଇଗଲୁ।
ଆଉ କିସ, ମୁଁ ଏଟା ଅଲରେଡ଼ି କହିଥିଲି କି ଠାକୁର କତିକି ଗୋଟେ ଯିବ, ଆଉ ଗୋଟେ ମୁଁ ଖାଇବି।
ଏଟା ମୋ ପଟ ପୂଜା ହବ।
ଆହୁରି ହେଇଛି ଦେଖ, ଆହୁରି ଦୁଇଟା ତିନିଟା ହେଇଛି ଛୋଟ ଛୋଟ। ଆଉ ଯୋଉ ଚାମ୍ପ ଆଇଛି, ହବ ଧୀରେ ଧୀରେ।
ଏ ସବୁ ସାଇର।
ହଁ, ତ ଚାଲନ୍ତୁ, ଏବେ इसको କଟିଂ करेंगे। ଅଛି, କମ ଅଛି ପାଣି। ଗୁଳା ଖାଇଲ ମା। ଆଉ ଦେଖ, ଏତେ କାଟିଲେନି ତ ଏତେ ପର୍ଯ୍ୟନ୍ତ ବାହାରିଲା, ଏବେ ବାହାରିଲା। ଆଉ ଦେଖ, ପାଣି ଦେଖ, ପାଣି ଅଛି। ଆକ୍ଚୁଆଲି ମୋ ମା ଯୋଉ ଲଗେଇଲା ଗଛଟା କିଣିକି ଆଣିଥିଲା।
ନା, ମାଗଣା ଦେଇଥିଲା କି?
ମାଗଣା ଦେଲା ବୋଲି।
ମାଗଣା ଦେଇଥିଲା।
ସେଠି ଏତେ କାଟିଲା ପରେ ଯାଇ ଭାଇଲା।
ଆଉ ଗୋଟେ ମାଗଣା ଆଣି ଗଛ ନଗେଇ ଆଣି ଦିଏ।
ଗରମ ଲାଗୁଛି ପାଣିଟା ତା ଭିତରେ।
ତା ଟିକେ ଦବୁ।
ପାଣି ନାହିଁ ଆଜି ମା।
ତୁ ଜାଣିନୁ ଠୋପେ ପାଣି ବାହାରିଥିଲା ବୋଲି ମାଧପୁର ଢଳା ହେଇଥିଲା।
ମାନେ ବିଲିଭ କରିବେନି, 2-3 ଘୁଟ ପିଇଛି ନାହିଁ।
ତୁ ତ ପିଇଦେଲୁ ପୁଣି ସବୁ ଆଉ।
କାହିଁକିନା ପିଇ ଦେଖନ, ଟିକେ ପିଇ ଦେଖନ କେତେ।
ଅଛି ନା।
ନାହିଁ ସୁଧୁ ଦିଅ ଦିଅ, ଫୁଙ୍ଗ ଫୁଙ୍ଗ।
ବାବା ପିଇବେଲ, ମୋ ଖଜା ପିଇବେଲ, ମୋ ସୁନା ପିଇବେଲ।
ନା, ଏତିକି।
ଆମ ସାଇ ଆଠରୁ ଅଧିକ।
ତୁ ଟିକେ ମୁଁ ପିଇଦେ, ଟିକେ କଣ ନିଶ୍ୱାସ ପକେଇବୁ।
କିଛି ହବନି, ପିଇ ପିଆ।
ତା ବେଶୀ ଦବନି, ଥଣ୍ଡା ହବ।
ଆଉ କେନ୍ ଲାଗୁଛି ଲୋ? ଆ।
ତାକୁ ଦିଅନି ତମେ, ସେ ନ ପିଉ, ତ ଥଣ୍ଡା ହବ, ଦିଅନି।
ଆଉ ପିଇଲୁ ନା?
ଦିଅ ନା ତ।
ଆଉ ଦେ ନା ଦେ।
ଟିକେ ପିଉଛି।
ନା, ଦିଅ ନା, ସେଦିନ ପିଇଥିଲା ଗୋଟେ।
ଆଉ ଦେ ନା।
ନା, ପିଇଦେ ଟିକେ।
ମୁଁ ପିଇବିନି।
ତୁ ପିଇଦେ।
ହଁ, ମୁଁ ପିଇନି, ପିଇଦେ। ହଁ, ପିଇଦେ, ମୁଁ ପିଇନି। ହଁ, ପିଇଦେ। ଭଲ ଲାଗୁନି, ଗରମ ଗରମ ଲାଗୁଛି।
ପିଉନାହିଁ।
ପାଣିଟା ଗରମ ଲାଗୁଛି, ମିଠା ବି ଲାଗୁଛି।
ଇଏ ବଢିଆ ଲାଗୁଛି।
ମୁଁ କହିଲି ବଢ଼ିଆ ଲାଗେ।
ଦିଅ ନା ତାକୁ।
ବାବା, ଡାବ ପିଇଲ ନା?
ଦାମ କେତେ ଜାଣିଛୁ?
60।
ଡାବାର ଦାମ 50 ଟଙ୍କା।
ଆଉ
ଫିଙ୍ଗି ଦେ।
ପିଇ ଦଉନ।
ହଁ, ତୁ ଶୋଇପଡ଼, ଶୋଇପଡ଼, ହଁ, ଶୋଇପଡ଼। ଏ କଣ ମା ଚୁପ ନିଦ ଭାଙ୍ଗିଯାଇଛି। ମା ଚୁପ ଶୋଇଥିଲା, ଚୁମଲୋ ହଁ, ସେ ଶୋଉଛି, ମାନେ ଅନ୍ଧାର ହେଇତ ଗଲାଣି, ମାନେ ଏତେ ପର୍ଯ୍ୟନ୍ତ ସେ ଶୋଇଛି। ଓ ମା ଚୁମ ଶୋଇଥିଲା, ନିଦ ଭାଙ୍ଗିଗଲା ଚୁମର। କି ଦେଲା? ମୁଁ 2 ଦିନ ହେଲା ଗାଧେଇ ନାହିଁ, 2 ଦିନ ହେଲା ଗାଧେଇନି ନା, ଗାଧେଇନି 2 ଦିନ ହେଲା। ସେ ତା ମୁଣ୍ଡ ଦେଖ, 2 ଦିନ ହେଲା ଗାଧେଇନି, ମୁଣ୍ଡ ତେଲ ମାରିନାହିଁ 2 ଦିନ ହେଲା ନୁଙ୍ଗୁରୁ। ମାନେ ଆକାଶରେ ମେଘ ନାହିଁ କିନ୍ତୁ ବର୍ଷା ହେଉଛି। ଦେଖ, ମେଘ ନାହିଁ, ଫାଙ୍କା ଅଛି ସେପଟରେ, କିନ୍ତୁ ବର୍ଷା ହେଉଛି। ତମେ ହେଲ୍ପର ଅଛ ନା ଶୁଣିଆ? ନେଇଯାଉନ, ଉଦା କରିଛ ତାକୁ, ନେଇଯାଉନ। ଆଉ ଜଣେ ଦେଖ, ଏତେ ସମୟ ବନ୍ଧା ହେଲା, ଏଠି ଖାଇଲାନି, ଯେମିତି ବର୍ଷା ପକେଇଲା ଆଇଲା ଚରିତେ। ବାହାଟା ଧରି ଠିଆ ହେଇଛି। ବନ୍ଦ ହେଲା ବର୍ଷା। କି ବର୍ଷା ହେଉଛି, ପୁରା ବନ୍ଦ ହେଇଗଲା। ଆଉ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଏବେ ସାଇ ଆମର ସେ ଯାଉଛି ଠାକୁର ଯିବାର ପାଇଁ। ଆଉ ତୋ ସାଙ୍ଗରେ କ'ଣ ନେଇକି ଯାଇ ଦେଖ, ନଡ଼ିଆ ଫଟେଇବ ଠାକୁରଙ୍କ କତିରେ।
ନଡ଼ିଆ ଫଟେଇବୁ ନା?
ହଁ ବାବାଟା, ବାବା କେଇଠି ଫଟେଇବ ନଡ଼ିଆ? କେଇଠି ଫଟେଇବ? ହଁ, ସେଇଠି ଫଟେଇବ। ତ ଭାଉଜ ଆମର ଅଲରେଡ଼ି ଠାକୁର ପାଖରେ ସନ୍ଧ୍ୟା ଦେଇ ସାରିଲାଣି। ସାଇନା, ନମ କରିଦିଅ ଠାକୁରଙ୍କୁ। ହେଲୁ ହେଲୁ ହେଲୁ। ସେଇଠି ଫଟେଇ ଦିଅ, ସେଇଠି ଫଟେଇ ଦିଅ। ହଁ, ସେଇଠି ଫଟାଅ। ହଁ, ନଡ଼ିଆ ଫଟେଇବ ଠାକୁରଙ୍କ କତିରେ।
ନମ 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 ହେଇଯା।
ନମ କରି, ନମ କରି ଫଟାଅ, ନମ କରି।
ସିଏ ଉଣ୍ଡାଳିବନି।
ନା ନା, ସେ ରଖିଦେଲାଣି। ଆଉ ବାବା ନମ କରିଦିଅ ଠାକୁର, ନମ କରି, ନମ କରି ଫଟାଅ, ନମ କରିଦିଅ ଠାକୁରଙ୍କୁ।
ନମ ନମ।
ହେଇ।
ସିଏ
ଆଉ ତୁ ମୁଁ ଫଟେଇ ଦେ ନଡ଼ିଆ। ନମ କର, ନମ କର ଠାକୁର, ନମ କରିଦିଅ।
ନମ ନମ।
ଠାକୁର ନମ କରିଦିଅ।
ନମ କରିଦେ, ନମ କରିଦେ।
ନମ କରିଦିଅ, ନମ କରେ ଫଟେଇବା।
ନମ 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 ନମ। ଏବେ ଆଉ ଦୁଷ୍ଟ ହଉଛି, ଆଉ ନମ କରନା।
ନେ, ନମ କର, ନମ କର। ହଁ, ନମ, ଭଲ କର, ଭଲ କର। ନା, ସେରା ନୁହେଁ। ହଁ, ଠାକୁର ଦେଇଦିଅ। ହଁ, ଠାକୁର ଦେଇଦିଅ, ଠାକୁର ଦେଇଦିଅ। ନଡ଼ିଆ ଦେଇ ଠାକୁର ଦେଇଦିଅ, ଠାକୁର ଦେଇଦିଅ। ହଁ, ଦେଇଦିଅ। ହଁ।
ମୁଣ୍ଡ ହଲେଇକି ଦଉଛି।
ହଁ, ନମ କର। ଏ ନା, ନମ କର ଠାକୁର, ନମ କର ପ୍ରଥମେ।
ନମ ନମ।
ଗୋ ଛୁଆ, ନମ କର। ହଁ, ନମ କର, ଭଲ କର। ହଁ, ହାତ ଟେକିକି କାହିଁକି ହାତରେ କି ନମ କର।
ହାତ ଟିକେ ଦେ, ହାତ ଟିକେ ଦେ, ହାତ ଟିକେ ଦେ, ହାତ ଟିକେ ଦେ, ହାତ ଟିକେ ଦେ।
ହଁ ବାସ୍, ହଁ ବାସ୍, ହଁ ନଡ଼ିଆ ଦେଇଦିଅ ଠାକୁରଙ୍କୁ, ନଡ଼ିଆ ଦେଇଦିଅ, ଯାଅ। ହଁ।
କୁନି ଠାକୁରଙ୍କୁ ଦେ, କୁନି ଠାକୁର କାହାନ୍ତି?
ଡାକି ଦଉଛି ବା। ହଁ, ଦେଇଦିଅ ଠାକୁରଙ୍କୁ, ଦେଇଦିଅ ଠାକୁର, ନଡ଼ିଆ ଦେଇ ଆସ। ହଟେଇବ।
ହଟେଇବୁ ନା? ହଟେଇ ପାରିବୁ?
ସେ ଯା କହୁଛି ନା। ଆରେ ଠାକୁର, ଠାକୁର ଦିଅ, ଠାକୁର କତ ଦେଇ ଆସ, ନଡ଼ିଆ ଦିଅ ଠାକୁର, ଦେଇଦିଅ ନଡ଼ିଆ ଠାକୁର। ହଁ, ନିଅ, ହଁ।
ନିଅ।
ହଁ, ଦେଇଦିଅ, ଦେଇ ଆସ। ହଁ, ଦେଇ ଆସ ଠାକୁରଙ୍କୁ, ଦେଇ ଆସ, ଦେଇ ଆସ ଠାକୁରଙ୍କୁ।
ସେ ଭାବୁଛି ଦେବି ନା ନେବି।
ଫଟେଇବ ଇଏ ତ, ଫଟେଇବ ଆଉ।
ହଟେଇବୁ ନା?
ଆଉ ପଳେଇଆ ସାଙ୍ଗେ, ପଳେଇଆ, ଖାଉ ଫଟେଇଲା, ପଳେଇଆ, ପଳେଇଆ, ହଁ, ପଳେଇଆ।
ଯା, ନଡ଼ିଆ ନେଇଯା।
ନଡ଼ିଆ ଫଟେଇଲନି କି?
ସେ ନେଇଯିବ।
ଆଇଲା ନାଇଁ, ଦବନି ସେ, ପଳାଅ। ଆଉ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଆଜି କହିଥିଲି କି ଆପଣଙ୍କୁ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଜଣେଇବି, ଯାହାକି ଆମ ଘର ପାଇଁ କହିଥିଲେ ବହୁତ ବଡ଼ ଦିନ। ଆଉ ତ ସେଥିପାଇଁ ଦେଖ, ଅଲରେଡ଼ି ମିଠା ମିଠା ସବୁ ବାହାରି ସାରିଲାଣି। ଆଉ ତା ସହିତ ଦେଖ କ'ଣ କ'ଣ ସବୁ ଆସି, ଦେଖ ବରା, ସିଙ୍ଗଡ଼ା। କାହିଁକିନା ଯେହେତୁ ଆଜି ଖାଇଦେଇକି ଦାଦା ଦଉଛି ନା, ପାଟିରେ ଦଉଛି କିଏ?
ପାଟିଟା ଆଜି।
ହଁ, ପାଟିରେ ଦଉଛି କିଏ? ହଁ, ପାଟ ଦଉଛି କିଏ କହୁନୁ?
ଖାଉଛି।
ହଁ, ପାଟ ଦଉଛି କିଏ? ହଁ, ଆକ୍ଚୁଆଲି ଆଜି ପାର୍ଟିଟା ମା ତରଫରୁ, କାହିଁକି ନା ଖୁସି ଖବରଟା ଏବେ ଜଣେଇବାନି, ଟିକେ ରହିତ ଜଣାଉଛି ବୋଉ ଆସିଲା ପରେ। ମାନେ ବୋଉ ଆସିଥିଲେ ଗୋଟେ ଖୁସି ଖବର ପାଇଁକି ପୁଣି ଆଉ ଗୋଟେ ଖୁସି ଖବର ନେଇକି ଯିବେ ସାଙ୍ଗରେ ନା ମା? ତ ଆଜି ଆକ୍ଚୁଆଲି ପୁରା ଫାଇନାଲ୍ ଆପଣଙ୍କୁ ଜଣେଇବି କି ସତ କି ମିଛ, ନାଇଁ କି?
ମାନେ ମିଛ ତମେ ଜାଣିଛ, ତମେ ଲୋକମାନଙ୍କୁ ବୋକା ବନେଇବ, ଲାଷ୍ଟ ଲାଷ୍ଟ କିଛି ନାହିଁ।
ନା, ସେମିତି କିଛି ନୁହେଁ। ଆଜି ଫାଇନାଲ୍ ଆପଣଙ୍କୁ ଜଣେଇବି, ଖାଲି ଟିକେ ୱେଟ୍ କରନ୍ତୁ।
ବସ ବସ।
ହଁ, ବୋଉକୁ ବସା ହବ।
ଏକାଥରେ ମିଠା ପୁରେଇ ଦେବି ତମ ପାଖରେ, ମିଛ ଜମା ବସନି।
ପସନ୍ଦର ମିଠା ମୁଁ ଆଣିଛି।
ଆଉ ଦେଖ, ଦେଇଛ ନା ମିଠା ପ୍ଲେଟଟା ଦେଖ।
ମୁଁ ଖାଲି ଆଣିଛି ଛେନାପୋଡ଼, ଆଣିଛି ସମୁଦ୍ର ପାଇଁ।
ରସଗୋଲା। ପୁଣି ଛେନାପୋଡ଼। ବସୁନ ବୋଉ, ଏସ୍ ତମେ ନ ବସିନେ ହବ କେନ? ଏ ଭାଉଜଟା ଆଗ।
ହଁ, କଣ ପାଇଁ?
ହଁ।
କଣ ପାଇଁ ମୁଁ କହିବି ନା, ତମେ ଖାଉନ।
ନାଇଁ, ମୁଁ ଖାଇନି, ଆଗ ସମସ୍ତେ ଖାଇସାର।
ଆଉ ସମସ୍ତେ ଖାଇବେ ପରା, ତମେ ବସ।
ଆଗ ଖାଇସାର।
ଆଗେ ମିଠା ମୁହଁ ତମେ କରିବ ନା।
ନାଇଁ, ମୁଁ
ହଉ, ଠିକ ଅଛି, ହଉ, ଦିଅ, ବସ, ହଉ, ତମେ ବସ, ତମେ ବସ, ରାଗ ନା।
ବସି ବସି।
କାହାକୁ ଆଗରେ କହିବି, ସମୁଦ୍ର ନା ଜୋଇକି?
ସମୁଦି, ତମେ ଖାଇବ, ସମୁଦି ଖାଇବ, ସମସ୍ତେ ଖାଇସାର।
ଓହୋ।
ଏ, ହଁ, ନିଅ।
ହଁ।
ଆଗରେ କାଢ।
ହଁ।
ଏଇ ନୀତିଟା ଭାରି ଖରାପ ଲାଗେ।
ଜାତୀୟ ଖାଇଦେଲେ କିସ ହେଇଯିବ? ହବ କିସ ମତେ କଣ ମିଠା ହେଇଯିବ ଦେହ, ମିଠା ହେଇଯିବ ତାଙ୍କ ଦେହ ତ ମିଠା ହେଇଯିବ, ଟିକେ ଖାଇଦେଲେ।
ହଉ, ତୁ ଟିକେ ଖାଇଦେ।
ଟିକେ ଖାଇଦେ।
ତାକେ ଟିକେ ଅଧିକ ଦେ।
ଆଉ ଗୋଟେ, ଗୋଟେ ନେ, ନେ, ମନା କର ନା, ଶାଶୁ ଖାଇବନି।
ଖାଇଛି।
ଏ ନେ, ଖାଇବ, ନେ, ଗୋଟେ ନେ, ଗୋଟେ ନେ। ଖାଇବୁନି ଖାଇବୁ କହୁଛୁ, ମିଛରେ ଖାଇବୁ କହୁଛୁ, ଖାଇବୁ।
ଏଥର ମିଠାଟା ଖୁଆ ହେଇସାରିଲା ପରେ ତାପରେ ଜଣା ପଡିବ କଣ ସେ କଥାଟା। ନା, ମୁଁ ଖାଇ, ମୁଁ ପରେ ଖାଇ।
ହଉ, ନେ, ଆମର ଗୋଟେ ଖାଇଦେ, କହି ଖା। ହଁ, ସେଇ ଖାଇଦେ।
ହଁ।
ଲକ୍ଷ୍ମୀ, ସେ ଆସୁଛି, ତମେ ଆଗେ ଖାଇସାର।
ନାଇଁ, ତମେ ଖାଅ।
ତମେ ମତେ କହିଦେଲେ ମୁଁ ମୋ କଥା ଶୁଣ।
ନାଇଁ, ରହିଥାଅ। କଣ ପାଇଁ ମିଠା ଖାଇବି?
ପଇସା ଖାଇସାରିଲେ କହିବି, ନ ଖାଇଲେ କହିବିନି।
ରହିଥାଅ, ଆସିନି ବା, ଆଉ ଦି ଜଣ ଦି ଝିଅ ଆସିନି।
ସେ ଆସନ୍ତୁ, ସିଏ ଆସିଲେ ଆମେ ମିଠା ତ ସରିଯାଉଛି।
ମିଠାଟା ଖାଉନ।
ତମେ ଆଗ ଖାଅ।
ମୁଁ ଖାଉଛି, ଖାଉଛି।
ଓହୋ।
ନାଇଁ, ସେ
ହଉ, ଦେଖ, କହ, ମିଠା ଖୁଆ କି ଯେହେତୁ ଖୁସି ଖବରଟା, ମିଠା ଖୁଆ କି ନା, ଠିକ।
ଅଧା କର।
ନାଇଁ, ଅଧା ନୁହେଁ, ଏଇ ଗୋଟା।
ହଁ, ଦେଖ ଦେଖ ଦେଖ, ତୁ ଖାଇବା। ହଁ, ଯାও, ଖୁସି ଖବର ମିଠା ଖୁଆ ହେଲା।
ଛେନାପୋଡ଼।
ଛେନାପୋଡ଼।
ଗେଣ୍ଡ ଲାଗିଛି, ମିଠା ଖାଇଦେ। ହଉ, ବସ।
ବସ।
ଝିଅମାନେ ଆସନ୍ତୁ, ଆଉ ଗୋଟେ ଖାଇବ।
ଆଉ ଗୋଟେ। ହଁ, ସରୁ ମିଠା, ମିଠା ଖାଅ, ମିଠା।
ମୁଁ କି ଖୁସିରେ ମିଠା ଖାଇବି? ବୋଉଙ୍କୁ ଖୁଆ ସବୁ ଜାଣିଛି।
ଖୁସି ଦେବ ଆଉ ଖୁସି ଖାଇବନି।
ହଁ।
ନାଇଁ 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 ବା, ନାଇଁ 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 ନାଇଁ।
ଚଙ୍ଗୁ।
ଇସ୍,
ମୋ ଗାଁରୁ ଖାଅ।
ହଁ।
ଆଉ ଗୋଟେ ନେ, ଆଉ ଗୋଟେ ନେ, ମୋର ସମୁଦ୍ର ରାଣ ପକେଇଛି, ରାତି ପାଇଲେ ଘରକୁ ପଳେଇବ।
ବହୁ ଭଲ।
ରାତି ପାଇଲେ ଘରକୁ ପଳେଇବ। ମୋ କଥା ଶୁଣ, ତମେ ରାତି ପାଇଲେ ଘରକୁ ପଳେଇବ, ରାଣ ପକେଇଛି, ମାରିଦେଇକି ଯାଉଛ ଯେ।
ମୋ ଝୋଗରା।
ଝିଅକୁ ଦେବି, ଝିଅକୁ ଦେବି, ଝିଅ ପାଇଁ ଅଛି, ଆହୁରି ଅଲରେଡ଼ି ରଖିଛି ମୁଁ। କମ ନାହିଁ। ଆ କର, ଆ କର।
ତମ ଆଳୁ।
ଆଳୁ ଦଉଛି ସେ।
ତମେ ଆ କର।
ଡବଲ।
ବହିଯିବ, ବହିଯିବ।
Double double.
ଏକାଥରେ ଡବଲ ଧମାକା ନା।
ମା।
ବାବା ନିଅ, ବାବା ନିଅ, ସଜା ନିଅ।
ଖାଇଦିଅ, ଖାଇଦିଅ।
ଯେତେ ଖାଇବ ସେତେ ଦବ ବୋଉ।
ମିଠା କିଏ ଖୁସିରେ ଦେନି କହୁନ, ପଚାର ତମେ ମତେ ପଚାର।
ମୁଁ ପଚାରୁଛି ବା, କଣ?
ନାତି ଦରକାର ନା ନାତୁଣୀ ଦରକାର?
ଯାହା ହେଲେ ଚଳିବ।
ସେରା କହିଲେ ହବନି। ଯାହା ଗୋଟେ ବାଡ଼ ଧର୍ମ ଦରକାର। ଗୋଟେ ବାଟରୁ କୁହ, ଝିଅ ନା ପୁଅ?
ନା, ଯାହା ହେଲେ ଚଳିବ।
ଯାହା ଚଳିବ।
ଯାହା ହେଲେ କିଛି ଦରକାର, ତମର କିଛି ଦରକାର ନାହିଁ।
ଯାହା ହେଲେ ଚଳିବ।
ଯାହା ହେଲେ ଚଳିବ ନା, ତମେ ଗୋଟେ କହ, ତମର କିସ ଦରକାର? ସେମିତି କିଛି ନାହିଁ। ଯାହା ହେଲେ ଚଳିବ। ଆଉ ନାତି ନାତୁଣୀ ଖେଳେଇବ। ହେଁ? ଖେଳେଇବ ଖୁସି ନା?
ନେଇଯିବି ଆଉ କଣ?
ନେଇଯିବ ଲୋ, ଇଏ ତ ମୋ ଭେକାଳ ବୁଢ଼ିଆ ବାହାରିଲାଣି। କହୁଛି ଝିଅ ହଉ ପୁଅ ହଉ ମୁଁ ନେଇଯିବି ବାହାରିଲାଣି।
ଆଉ?
ହେଁ? ସେଇଥିପାଇଁ କହୁଛନ୍ତି ଯାହା ହଉ ମୁଁ ନେଇଯିବି।
ହଁ, ତୋର କହିଦେ, ଆଉ କହିଦେ, ତୋର କହିଦେ ହଉ।
ତାହେଲେ ତମର ଝିଅଟା ଦରକାର।
ହଁ।
ଝିଅ ହଉ ପୁଅ, ଯାହା ହେଲେ ନେଇଯିବ ଆଉ।
ଯାହା ହେଲେ ନେଇଯିବ।
ଆମର ନାତି ନାତୁଣୀ ହବ। ଆଉ ଦିଟା ହବ, ତମର ଗୋଟେ ମୋର ଗୋଟେ।
କାହିଁକି ଅଛି ଗୋଟେ ଗୋଟେ।
ନା, ଆଉ ଗୋଟେ ଦରକାର ହବ। ହଁ, ଗୋଟେ ହେଲେ ଗୋଟେ ପୁରା ସାଙ୍ଗ ହବନି, ନିହାତି ଗୋଟେ ସାଙ୍ଗ ଦରକାର। ତ ତାହେଲେ ତମେ ଆଈ ହେଇଗଲ।
ଆଇ ହେଲା।
ମୁଁ ଜେଜେମା ହେଇଗଲ।
ଏଇ ଆଇ ହବ ଆଗରୁ ହେଇଯାଏ।
ଆହୁରି ହବ ଫେର ଗୋଟେ।
ଆଉ ଥରେ ହବ।
ହବ ପରା, ଏଣେ ପରା, ନୂଆ ଅତିଥି ଆସୁଛନ୍ତି।
ହଁ।
ତମର ହଉଛି ଆଈ ଅଜା ଡାକିବ ତମକୁ, ଅଜା ଆଈ ଡାକିବ, ଅଜା ତ ନାହିଁ, ଆଈ ବୋଲି ଡାକିବ।
ହଉ, ତ ଆପଣ ମୁଁ ଖୁସି ଖବରଟା କହିଦେଉଛି। ଆକ୍ଚୁଆଲି ଆମର ବହୁତ ଜଲ୍ଦି ଆଉ ଜଣେ ଅତିଥି ଆମ ଘରକୁ ଆସୁଛନ୍ତି, ତ ସେଇ ଖୁସିରେ ତ ଆଜି ଆମ ଘରେ ମିଠା ବଣ୍ଟା ହଉଛି।
ସାଇକି ପଚାରୁନି ସେ କେତେ ଖୁସି ତା।
ବାବା, ଆମର କିଏ କିଏ ଆସିଗଲା? ବାବା, ଖୁସି ଅଛ ନା? ହଁ, ଖୁସି।
ସାଙ୍ଗ ଅଛି।
ହଁ, ତାର ଆଉ ଜଣେ ପାର୍ଟନର ଆସିନି, ତାର ଟେନସନ ଫ୍ରି।
ତାକୁ ଆଉ କେହି ଧରତେ ହବନି।
ନା, ସିଏ ସିଏ ଗେଲ।
ମାନେ କେତେ ଖୁସି। ଟିକେ ହସି ଦେଇ କହିଦିଅ, ହା ହା କହିଦିଅ, ହସି ଦିଅ ଟିକେ, ହା ହା କହିଦିଅ। ନା, ସେ କଣ କାନ୍ଦିଲାଣି।
ନା, ନା।
ନା, ଏଇନେ ଚା ପିଇବ ନା?
ଭାଉଜ, ଆଉ କଣ ଖାଇବ କୁହ? ଆଉ ତମର ଇଚ୍ଛା କଣ ଏବେ ଆରମ୍ଭ ହେଲା କୁହ।
ମୋର ତ ମୁଁ ମୋର ଗୁଲୁଗୁଲା ଖାଇଛି, ମୁଁ ଗୋଲାପଜାମୁନ ଖାଇଦେଲି, ମତେ ଆଣି ରସଗୋଲା ଦେଲେ।
ଗୁଲାବଜାମୁନ ଖାଇବ, ଆଉ କିଛି ଖାଇବନି? ହେଁ, ଆଜି ଆପଣଙ୍କୁ ଫାଇନାଲ ଜଣେଇଦେଲି କି ତ ଫାଇନାଲି ଆମ ଘରେ ଏବେ ଖୁସି ଖବର ଆସିବା ପାଇଁ ଯାଉଛି। ତ ଏତେ ଦିନ ହେଲା ଆସିଲାନି, କିନ୍ତୁ ଯେହେତୁ ଆଜି ଆମେ କନଫର୍ମ ହେଲୁ, ତ ଆଜି ଆପଣଙ୍କୁ ଜଣେଇଦେଲି। ଆଉ ଚୁଙ୍ଗ, ଖୁସି ନେଲ? ଭାଇ ଆସିବ ନା ଭଉଣୀ ଆସିଗଲ? ଏଇ, ଭାଇ ଆସିବ ନା ଭଉଣୀ ଆସିବ? ହାଁ, ତୋର କିସ ଦରକାର ଲୋ? ଝିଅ ଦରକାର ନା ପୁଅ ଦରକାର ଲୋ?
ସେ ପାଟିରେ ଫୁଲ ହେଇଛି, ପାକୁଳି ପାରୁନି, ତାକୁ ପଚାରି।
କିସ ଦରକାର ଲୋ? କିସ ଦରକାର ଲୋ? ଭାଇ ଦରକାର ନା ଭଉଣୀ ଦରକାର ଲୋ?
କହୁନୁ।
ନା, ସେ ନା, ଭଉଣୀ ଦରକାର। ମାଲୋ, ତ ଚୁଙ୍ଗର ତାର ଭଉଣୀ ଦରକାର, ଭାଇ ଦରକାର ନାହିଁ। ଆଉ ଦେଖ, ଆମ ଚୁଇଁକି ଦେଖ ଟିକେ, ହାତ ଦେଖିଗଲା। ସାବିତ୍ରୀ ଅମାବାସ୍ୟା ଗଲା ପରେ ଆଜି କରିଛି ମେହେନ୍ଦି। ତୁ ସାବିତ୍ରୀ କରିବୁ ନା ଲୋ? ଆଉ କରିବୁନି? ଆଉ ସାବିତ୍ରୀ କରୁନି ଟିକେ, କରିବୁନି? ଖାଲି ତ ହସିଲା ଚୁମ। ଆଉ ତା ନାଁ ଆକ୍ଚୁଆଲି ଅଛି ଚୁମ, ସେଇଥିପାଇଁ ସେ ଚେମିଡ଼ି ହେଇଛି। ହଁ, ଦେଖିବା ଚୁଟି ଦେଖିବା। ଖାଲି ଖାଲି ହସିଲା। ତୁମ ଦାନ୍ତ ଘଷୁଥିଲୁ ନା? ଦାନ୍ତ ଘଷୁଛୁ? ମୁଁ ଦାନ୍ତ ଘଷିନି, କିଏ କହିଲା? ତୁ ଦାନ୍ତ ଘଷିଥିଲୁ ନା ଆଜି?
ଦାନ୍ତରୁ ଜଣା ପଡୁଛି।
ହଁ, ତୁ ତ ମୁହଁ ଧୋଇନାଉ ହେଇଲୋ।
ମୁହଁ ନ ଧୋଇଲେ ତମେ ଦାନ୍ତ ଘଷିନ।
ହଁ, ବେଜିତ କରିଦଉଛି। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ସମସ୍ତେ ବସି ଯାଇଛନ୍ତି ସାଙ୍ଗରେ ପିଠା ପ୍ରସ୍ତୁତ କରିବାରେ। ଆଉ ଦେଖ, ଆଜି ଏତେ ଦିନ ପରେ ଆଜି ମଣ୍ଡା ପିଠା ହେଉଛି ଆମ ଘରେ। ମାନେ ମୋ ମା କେବେଠୁ ଗଲାଣି ମଣ୍ଡା ପିଠା କରିବା କରିବ, ଦୁଇ ତିନି ଥର ଟ୍ରାଏ କରି କରି ଲାଷ୍ଟର ଯାଇକି ହେଲା।
ବୋଉ ଆଜି ପ୍ରଥମ ଥର ପାଇଁ କରୁଛନ୍ତି ପିଠା।
ବୋଉ, ତମେ କେଦିନ କରିଥିଲନି?
କେମିତି କର ତମେ? ଏମିତି କର ନାଇଁ?
ଆମର ଏମିତି ଜନ୍ତା।
ତମେ କର ନା?
ହଁ, ଆମର ଏମିତି ଜନ୍ତା।
ବହୁତ ତାଙ୍କର ଗୁଣ୍ଡା କରୁଛନ୍ତି ବସିକି।
ଚକଟିଲେ ହବ ନା।
ଚକୁଳି ଆଜି ହବ ନା ପିଠା? ମତେ କାଇଁ ଲାଗୁନି ବାର।
ପାଞ୍ଚ ଖାଲି ଆଗେ ତ କଞ୍ଚା ନା ସୁଦ କଞ୍ଚା।
ଏଥର ହବ। ସେଦିନ ପକେଇ ଦେଇଛନ୍ତି ଲୋଭରେ। ମୁଁ କହୁଛି ଏ ଚାଉଳ ପକାଅ ନା, ସେ ଚାଉଳଟା ଖରାପ ହେଇଯିବ, ପକେଇଦେ।
ଆଉ ଦେଖ, ବୋଉ ଆମର ପିଠା କରୁଛନ୍ତି, କେତେ ବଡ଼ ପିଠା କରୁଛନ୍ତି, ବାহ!
ମୁଁ ଅଳ୍ପ ଧରିଥିଲି ବା।
ବାহ, ହିଷ୍ଟ୍ରି ଏଥର ଗୋଟେ। ଆଉ ଏଥର ଗିନିସ୍ ବୁକ୍ରେ ଦେଖା ହବ ବୋଉଙ୍କ ତାଙ୍କ ପିଠା ତିଆରି। ଏତେ ବଢ଼ିଆ ପିଠା କରୁଛନ୍ତି।
ସମୂହ ନେଇଗଲେ ପିଠା।
ହଁ।
ଇଏ କଣ ମୋର ଫାଟି ହଉଛି ଆଜି?
ଇଏ ନୁହଁ, ଚକଟା ହବ, ସେଇଟା ଫାଟିବ।
ଭଲ ଭଲ।
ଏଇମିତି ଚକୁଟିଆ କଥା ତଳେ ପକେଇ।
ତମେ ଚକଟିଲା ବା, ସେ ସେମିତି ଯାଦୁର।
ଇଏ ହାତରେ କରି ପକଉଛନ୍ତି, ସେଇଥିପାଇଁ ହଉନି।
ଆମର ସେ ହବ, ଚକଟା
ମିଶିବ।
ମୋ ମାର ପୁଣି କେରେ ହଉଛି?
ସିଏ ନହେଲେ ଫାଟୁଛି ପରା, ସେଦିନ ହଉନି। ହଁ, ଦେଖିବ ନା, ଦେଖିବ ନା, ମୁଁ କରିବି ଗୋଟେ ପ୍ଲେନ୍ ହବ।
କିଛି ଫାଟିବନି। କିଛି ଫାଟିବନି।
ଦେଖ ତମର ଆବଡା।
କିଛି ଫାଟିବନି।
କାଇଁ ଆବଡା ଖଡା?
ଫାଟିବ କାହିଁକି?
ଚକଟି ଦିଏ, ଦେଖିବ କେମିତି ପ୍ଲେନ୍ ହବ।
ପ୍ଲେନ୍ ହଉ।
ବୋଉ, ତମେ ଚକୁଟି ଦିଅ, ମୁଁ କରିଦେବି।
ମୁଁ ତମେ ତ ଚକୁଟିକି ତମ ସେୟାର।
ନା ମା, ବୋଉ ଚକୁଟି ନାହାନ୍ତି, ଏଇଥର ଚକୁଟି।
ତମେ କେ ବାକି ରହ, ତମେ ଚାଲି ଆସ, ବସିଯାଅ ମଝିର।
ଆଉ ଟିକେ ବଡ଼।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ଼ ହବ।
ଆମର କେତେ ବିଭିନ୍ନ ପ୍ରକାର ପିଠା କରନ୍ତି ଅନ୍ତର।
ଏ ଲମ୍ବା ଲମ୍ବା ପିଠା କରିବୁନି କି?
ହଁ, ଲମ୍ବା ଲମ୍ବା ପିଠା କଲେ ବି ହବ।
ତାର ସେମିତି ପିଡ଼ିଗଲାଣି।
ଚକଟୁ ନା, ଚକଟିଲେ ସିନା ହବ ତାକୁ। ସେ ଆମେ କଦଳୀ ପତ୍ରରେ ପକେଇଦେବୁ, ନହେଲେ ଇଏରେ ପକେଇ ଚକଟି ଗାଙ୍ଗୁଲାରେ।
ପିଠା କରିଦେଉଛି ନା।
ସିଏ ବା ଭଲ ହେଇନି।
ବାପ, କେଡ଼େ କେଡ଼େ ପିଠା ହେଇଛି ରେ।
ହେରା ଟିକେଲଟେ।
ମୋର ସବୁ ଦେଖ, ତା ସବୁ ଫାଟିଗଲା।
ସେ ତୁ ଫାଟିଟା, ସେ ଫଟା ହବନି କିଛି ହବ।
ଫାଟିଟା।
ତମେ ଯୋଡ଼ା ନା କଣ? ତମର କଣ ଯୋଡ଼ିଛି?
ସବୁ ଯୋଡ଼ି, ତୁ ଯୋଡ଼ି ପାରୁଛୁ ଲୋକମାନଙ୍କୁ।
ଆଉ?
ତୁ ଯୋଡ଼ି ପାରୁନୁ, ତମେ ଫଟେଇ ପାରୁଛ।
କେତେ କଥା ସେ କହିବେ।
ଓ ମା, ବସ୍ତେ ବସ୍ତେ ବେଜିତ କରିଦଉଛି।
ଆମେ ଫଟେଇବାରେ ମାହିର, ଆମେ ପଟେଇବାରେ ମାହିର, ତୁ ଫଟେଇବାରେ ମାହିର।
ଫାଟେନି। ତମର ପୁରା ଫାଟିଛି। ଏଇଟା କଣ? ଏଇ ସବୁ ପିଠା ଗୁଡ଼ା ଫାଟିଛି। ମୋର ତ ସେମିତି ହେଲା।
ମୋର ଯେତେବେଳେ ଫାଟିକି ମେଲା ହେଇଯାଏ ସେଟା ଜାଣିବ।
ମୋର ତ ସେମିତି ହେଲା।
ଭାରି ପ୍ଲେନ୍, ଯାଦୁରା ଯାଦୁରା।
ଏଇଟା କିଏ ପକେଇଲା?
ଚକଟା ହବ।
ହେଲା ଘଟା ହେଇନି।
ବୋଉ ଭଲ କରୁଛନ୍ତି, ଶିଖିଛନ୍ତି।
ଚୁନା ଭରିମି ତାର ମୁଁ ପିଠା।
ବୋଉ ପ୍ରଥମ ଥର ଭଲ କରିଦେଲେ।
ଏତେ ବଡ ବଡ।
ଆରେ ଗଢ଼ିବୁ ନା ସେ ବସିକି ବଡ଼ ନେଇ ପେଟରେ ପଡ଼େ, ଛୋଟ ନେଇ ପେଟରେ ପଡ଼େ।
ମୁଁ ତ ଛୋଟ କରିଦେଇଛି।
ଆଉ ଏପଟ ଦେଖିପାରୁଥିବେ, ବାବା ଆମର ସାଙ୍ଗେ ଲାଗି ଯାଇଛନ୍ତି ଚିକେନ୍ ଧୋଇବାରେ। ଆକ୍ଚୁଆଲି ଆଜି ଆମ ଘରେ ହେବ ବିରିୟାନୀ, ସେଥିପାଇଁ ବାବା ସାଙ୍ଗେ ଧୁଆଧୁଇ କରି ଚିକେନ୍ ସବୁ ରେଡ଼ି କରୁଛନ୍ତି। ଆକ୍ଚୁଆଲି ଆଜି ବିରିୟାନୀଟା ମୁଁ ରାନ୍ଧିବି। ଆଉ ଦେଖ, ଏପଟରୁ ଅଲରେଡ଼ି ଚାଉଳ ବି ଭେଜା ସରିଛି। ତ ଚାଲନ୍ତୁ, ଆଜି ଚିକେନ୍ ବିରିୟାନୀ ରେଡ଼ି କରିବା। ଆଉ ରଖିକି ଦେଇଛନ୍ତି। ଆଜି ମୁଁ ଆକ୍ଚୁଆଲି ଯାଇଥିଲି ଚିକେନ୍ ଦୋକାନ, ତ ସେଠି କଟାକଟି କରି ମୁଁ ନେଇକି ଆଇଛି। ସବୁ ପକେଇଦିଅ, ସବୁ ପକେଇଦିଅ, ଛୋଟ ବଡ଼ ସବୁ ପକେଇଦିଅ। ତ ଚାଲନ୍ତୁ, ବାବା ତାଙ୍କ ଚିକେନ୍ ଧୋଇ ସାରନ୍ତୁ, ତ ଆମେ ଏବେ ମସଲା ରେଡ଼ି କରିବା। ହେଇଲୋ ଚୁଙ୍ଗ, ତୋ ମୁଣ୍ଡରେ ଉକୁଣି ହେଇଛି? ଛି ଛି ଛି, ହେଇଲୋ ଉକୁଣି ମୁଣ୍ଡି, ହେଇଲୋ ସାବିତ୍ରୀ।
ମୋ ମୁଣ୍ଡରେ ନାହିଁ।
ସାବିତ୍ରୀ, ସାବିତ୍ରୀ ବ୍ରତ କରିଥିଲ ହେଁ?
ମୋ ମୁଣ୍ଡରେ ଉକୁଣି ନାହିଁ।
ଚୁଙ୍ଗୁ।
ତମରି ମୁଣ୍ଡରେ ଅଛି।
ହଁ, ମିଛ କଥା କହୁଛି। କେଉଁଠୁ ଆଇଲା ଉକୁଣି? କେଉଁଠୁ ଆଇଲା? କାହା ମୁଣ୍ଡରେ ଉକୁଣି ଆଇଲା?
ତମ ମୁଣ୍ଡରେ ଖାଲି ଗୋଟେ ଦେଖିନଥିବ, ଗୋଟେ ଫାଳ ହେଇନଥିବ, ଏଗାରଟା ବାହାରିଯିବ।
ହଁ, ଏ ଉକୁଣି ତମ ମୁଣ୍ଡ କେରେ ଆଇଲା?
ତମେ ପୁରେଇ ଦେଇଛ।
ମୁଁ ପୁରେଇ ଦେଇଛି? ମୋ ମୁଣ୍ଡ ତ ନାହିଁ ଉକୁଣି।
ଅଛି।
ଏ।
ବହୁତ ଅଛି।
ହେ, ମିଛ କଥା କହୁଛି। ଏଇ ଆଖି ମୁଣ୍ଡ ରହିଛି ନା?
ହଁ।
କାହା ମୁଣ୍ଡ ରହିଛି ମାନେ ଭାଉଜ, ତମର ମୁଣ୍ଡରେ ଯାଇଛି ନା? ତମର ମୁଣ୍ଡ ଉକୁଣି ଯାଇଛି? ଏ ହେ।
ତା ମନ ମନ ଉକୁଣି।
କେଇଠି ହେଇଥିଲ ଉକୁଣି? ଭର୍ତ୍ତି ହେଇତା ମୁଣ୍ଡର। ଛି ଛି ଛି, ନୁଙ୍ଗୁରି ଛାଇନ। ନାନା କାଇଁ ଲୋ? ନାନା କାଇଁ? ନାନା କାଇଁ ଲୋ? ହେଲୋ, ସିଏ ବାହାରିଲା ଡନ୍। ସେ ଉଠିକି ଆଇଲା ଅଛି ନା, ରଖିବନି ଏରିଆ, ଖେଳ ଦବ।
ସେଠି ଏକ୍ସରସାଇଜ କରୁଛି, ସେ ଚାଲିବ, ପେଟଟା
ସେ ଯା ଶୋଇଥିଲା, ଶୋଇକି ଉଠିଲା ତ ସେ ସେଠି ଚାଲିବ।
ପୁଣି ଆସି ଚାଲିବ। ଫୁଲ ବାହାର କବାଟ ଖୋଲିବ।
ଡାକ ଡାକ ବାବା, ଡାକିଦେ ଡାକିଦେ। ତାକୁ ଦେ। ଆଉ ଦେଖିପାରୁଥିବେ, ଫାଇନାଲି ଆମର ଏଠି ପାଣି ବି ଫୁଟିଗଲାଣି। ଆଉ ଦେଖ, ଯେଉଁ ଚାଉଳ ଯେଉଁ ଭିଜେଇଥିଲି ତାକୁ ଏଠି ଛାଣି ଦେଇଛି। ଆଉ ଆଜିରେ କ'ଣ କ'ଣ ପକେଇଛି ଆପଣଙ୍କୁ କହିଦେଉଛି। ଆଜି ଗୋଟା ମସଲା, ତେଜପତ୍ର, ତା ସହିତ ଟିକେ ଯେଉଁ ବାସ୍ନା ପାଇଁକି ଟିକେ ଗୋଲାପ ଜଳ ପଡ଼ିଛି। ତ ଏବେ ଚାଲନ୍ତୁ, ପାଣି ଯେହେତୁ ଫୁଟିଗଲାଣି, ଏବେ ଚାଉଳ ଦେଇଦେବା। ଯେହେତୁ ଚାଉଳ ଆମର ସିଝା ମାନେ ପାଣିରେ ଭିଜା ହେଇକି ଥିଲା, ଇଏ ବସ୍ 5 ମିନିଟ୍ରୁ 10 ମିନିଟ୍ ଭିତରେ ଚାଉଳ ରେଡ଼ି ହେଇଯିବ। ବାସ୍, ଏ ପୁରା ନରମ ହେଇଗଛି ଚାଉଳ। ଆଉ ଦେଖ, କଲରଟା କେମିତି ଦେଖାଯାଉଛି ଏଇ। ହଁ, ଆଦେହରେ ଆହୁରି ହଁ ଲେମ୍ବୁ ବି ପକେଇଛି ଟିକେ।
କଲର ମସଲା ପକେଇଦେବି।
କିଛି ଦରକାର ନାହିଁ।
ନାଲିଆ ଦେଖାଯିବ।
ଦେଖ କେମିତି ଦେଖାଯାଉଛି ଏବେ, ଦେଖ ଆସିକି।
ଆଉ ଖାଇଦେ, ବହୁତ କଷ୍ଟ କଲୁ ସେ।
ମୋ ମା ତାର ଏଠି ପିଆଜ କାଟିଦେଲାଣି।
ଆକୁ ବେଶୀ ଡାଙ୍ଗିବନି, କାହିଁକିନା ଭାଙ୍ଗିଯିବ। ଏବେ ଖାଲି ଫୁଟିବ, କଢ଼ା ହବ।